ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ଟଙ୍କା କରିଦେବ ଡବଲ, ସେ ବି ଗ୍ୟାରେଣ୍ଟି ସହ। ବାସ୍ ଦରକାର 1000। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ମଧ୍ୟରେ ଏକ ଏପରି ଯୋଜନା ଅଛି, ଯାହା ଆପଣଙ୍କ ଟଙ୍କାକୁ ଦୁଇଗୁଣିତ କରିଦେବ। ହଁ, ଏହି ଯୋଜନାକୁ କିଷାନ ବିକାଶ ପତ୍ର କୁହାଯାଏ। ଆପଣ ଏହି ଯୋଜନାରେ ଆତ୍ମବିଶ୍ୱାସର ସହିତ ନିବେଶ କରିପାରିବେ, କାରଣ ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ ଏବଂ ଆପଣଙ୍କ ଜମାର ସୁରକ୍ଷା ସୁନିଶ୍ଚିତ କରେ। ଏହି ଯୋଜନାରେ ନିବେଶ 1000ରୁ ଆରମ୍ଭ କରାଯାଇପାରିବ। ଏହି ଯୋଜନା ଅଧୀନରେ ଆପଣଙ୍କ ଟଙ୍କା 115 ମାସ ମଧ୍ୟରେ ଦ୍ୱିଗୁଣିତ ହୁଏ। ଯେକୌଣସି ବ୍ୟକ୍ତି ନିଜ ନାମରେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଦୁଇ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ। ଏ ପ୍ରକାର ଆକାଉଣ୍ଟ ଜଏଣ୍ଟ ଆକାଉଣ୍ଟ ହୋଇଥିବା ବେଳେ ବି ପ୍ରକାରର ଆକାଉଣ୍ଟ ବ୍ୟକ୍ତିଗତ ଆକାଉଣ୍ଟ। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ମିଶି ଖୋଲିପାରିବେ। ଏହା ସହିତ ଜଣେ ଅଭିଭାବକ ଜଣେ ନାବାଳକଙ୍କ ପକ୍ଷରୁ ଏକ ଆକାଉଣ୍ଟ ଖୋଲିପାରିବେ। ଆପଣ ପୋଷ୍ଟ ଅଫିସ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ନିବେଶ ଆରମ୍ଭ କରିପାରିବେ, ସର୍ବାଧିକ ସୀମା ବିନା। ବର୍ତ୍ତମାନର ସୁଧ ହାର ବାର୍ଷିକ 7.5%, ଯାହା ପ୍ରତି 6 ମାସରେ ବୃଦ୍ଧି ପାଏ। ଏହି ଯୋଜନାର ପରିପକ୍ୱତା ଅବଧି ପ୍ରାୟ 115 ମାସ କିମ୍ବା ପ୍ରାୟ 9 ବର୍ଷ ଏବଂ 7 ମାସ। ଏହାପରେ ନିବେଶିତ ପରିମାଣ ଦ୍ୱିଗୁଣିତ ହୁଏ। ଏହାକୁ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଚୟନିତ ବ୍ୟାଙ୍କ ଶାଖାରୁ କିଣାଯାଇପାରିବ। କିଷାନ ବିକାଶ ପତ୍ର ଏକକ କିମ୍ବା ମିଳିତ ନାମରେ କିଣାଯାଇପାରିବ ଏବଂ ଆବଶ୍ୟକ ହେଲେ ସ୍ଥାନାନ୍ତର ମଧ୍ୟ କରାଯାଇପାରିବ।